ରାଜ୍ୟ ସରକାର ରାଜ୍ୟର ସମସ୍ତ ଖବରକାଗଜ ହକରମାନଙ୍କୁ କୋଭିଡ ସହାୟତା ପ୍ରଦାନ କରିଥିଲେ। ସେଥିମଧ୍ୟରୁ ନୂଆପଡ଼ା ଜିଲ୍ଲାର 43 ଜଣ ହକର ମଧ୍ୟ ସହାୟତା ପାଇଥିଲେ। ହେଲେ ତାଙ୍କ ପାଖରେ ଖବରକାଗଜ ବିତରଣ କରିବା ପାଇଁ ସାଇକେଲ ନଥିବା ଅଭିଯୋଗ କରି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଜଣାଇଥିଲେ। ଶ୍ରୀ ଢୋଲକିଆ ହକରମାନଙ୍କ କଥା ରଖି ଆଜି କାଞ୍ଚନ ବେନ ରସିକ୍ ଲାଲ୍ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ 43 ଜଣ ଖବରକାଗଜ ହକରମାନଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଏହି ଅବସରରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ, ଅବନୀ ରଞ୍ଜନ ଯୋଶୀ, ନମିତା ପ୍ରଧାନ, ଟିଟୁ ପଣ୍ଡା, ଭାନୁ ମାଝୀ, ହେମନ୍ତ କର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀକୁ, ଯିଏକି ଭାରତବର୍ଷରେ ପ୍ରଥମ ଥର ପଦକ୍ଷେପ ନେଇଛନ୍ତି, ନ୍ୟୁଜ୍ ପେପର ହକରମାନଙ୍କୁ 6-6 ହଜାର ଟଙ୍କା ତାଙ୍କର ଆକାଉଣ୍ଟରେ ଦେଇକରି କୋଭିଡ ସହାୟତା ପ୍ରଦାନ କରିଛନ୍ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ବିଭିନ୍ନ ସ୍କିମ୍ରେ ବି ଡିଷ୍ଟ୍ରିକ୍ଟ ଲେବର ଅଫିସ ମାଧ୍ୟମରେ ରେଜିଷ୍ଟ୍ରେସନ ହେଲା ପରେ ନ୍ୟାଚୁରାଲ ଡେଥରେ ଲକ୍ଷେ ଟଙ୍କା, ଆକ୍ସିଡେଣ୍ଟ ଡେଥ୍ ହେଲେ 2 ଲକ୍ଷ ଟଙ୍କା, ବିକଲାଙ୍ଗ ହେଲେ 1.5 ଲକ୍ଷ ଟଙ୍କା, ଏନ୍ତା ଅନେକ ସହାୟତା ବି ଘୋଷଣା କରିଛନ୍। ସଙ୍ଗେ ସଙ୍ଗେ ସେଇ ଦିନ ଭିସିରେ ଯେନ୍ ଦିନ ଏଇଟା ଘୋଷଣା ହେଇଥିଲା, ସେଦିନ ଆମର ନୂଆପଡ଼ାର 43ଟା ନ୍ୟୁଜ୍ ପେପର ହକର ମାନେ ଆସିଥିଲେ, ଭିଡ଼ିଓ କନଫରେନ୍ସିଂରେ ଜଏନ୍ କରିଥିଲେ। ସେମାନେ ଭିସି ସରିଲା ପରେ ମୋତେ ନିବେଦନ କଲେ କି ରାଜୁ ଭାଇ, ଆମର ସବୁ ସାଇକେଲ ପୁରୁଣା ହେଇଯାଇଛି, ଏତେ ବର୍ଷରୁ ଆମେ ଚଲାଉଛୁ, ଗୋଟେ ନୂଆ ସାଇକେଲ ଦେଲେ ଆମକୁ ପେପର ବାଣ୍ଟବାରେ ସୁବିଧା ହେଇଥିତା। ତ ମୁଁ ମୋର ମା ବାପାଙ୍କର ସ୍ମୃତିରେ ଗୋଟେ ଚାରିଟେବଲ ଟ୍ରଷ୍ଟ କରିଛି, କାଞ୍ଚନ ବେନ ରସିକ୍ ଲାଲ୍ ଢୋଲକିଆ ଚାରିଟେବଲ ଟ୍ରଷ୍ଟ। ପ୍ରତ୍ୟେକ ସେବା କାର୍ଯ୍ୟ ମୁଁ ମୋର ମା ବାପାଙ୍କର ସ୍ମୃତିରେ କରେ। ତ ସେଇଦିନ ମୁଁ ଘୋଷଣା କରିଥିଲି କି 3 ତାରିଖ ଦିନ ନୂଆ ବର୍ଷର 43ଟା ନ୍ୟୁଜ୍ ପେପର ହକରମାନଙ୍କୁ ଗୋଟେ ଗୋଟେ ସାଇକେଲ ଦିଆଯିବା। ଆଉ ଆଜି ସେମାନଙ୍କୁ ମାନ୍ୟବର ମନ୍ତ୍ରୀ ଆମର ଆସିଥିଲେ ଦିବ୍ୟଶଙ୍କର, ଜିଲ୍ଲାପାଳ ମହୋଦୟ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସଭ୍ୟମାନେ ସବୁ ଉପସ୍ଥିତିରେ ଆଜି 43ଟା ନ୍ୟୁଜ୍ ପେପର ହକରମାନଙ୍କୁ ଗୋଟେ ଗୋଟେ ସାଇକେଲ ତାଙ୍କର ସୁବିଧା ପାଇଁ ବଣ୍ଟନ କରାଗଲା। ସମସ୍ତଙ୍କୁ ଧନ୍ୟବାଦ ଆଉ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you.
ଆଉ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ରାଜୁ ଭାଇ ଢୋଲକିଆଙ୍କୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ଯେଉଁଥିରେ ନ୍ୟୁଜ୍ ପେପର ହକର୍ସମାନଙ୍କୁ 6-6 ହଜାର ଟଙ୍କା ଦିଆଯାଇଛି, ସେମାନେ ସମସ୍ତେ ଆଜି ଧନ୍ୟବାଦ ଦେବା ପାଇଁ ଆସିଥିଲେ। ଆଉ ରାଜୁ ଭାଇ ନିଜ ତରଫରୁ ସମସ୍ତଙ୍କୁ, ତାଙ୍କ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ସାଇକେଲ ବି ଉପହାର ଦେଇଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଖୁସିର କଥା। ଆଜି ନୂଆପଡ଼ାରେ ବିଜୁ ସେତୁ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କିଭଳି ତାର ଶୁଭ ଶିଳାନ୍ୟାସ ଅଛି, କେମିତି ପହଞ୍ଚିବ କ୍ଷେତ୍ରରେ ସବୁ ରାସ୍ତା ପହଞ୍ଚିବ, ସେଥିପାଇଁ ପ୍ରୟାସକୁ ମଧ୍ୟ ଆମେ ସାଧୁବାଦ ଦେଉଛୁ। ଆଜି ଖରିଆରରେ ଏବଂ ନୂଆପଡ଼ାରେ ତାର ଶୁଭ ଶିଳାନ୍ୟାସ ଅଛି। ସରକାରର ସବୁ ଯୋଜନା କିଭଳି ପହଞ୍ଚି ପାରିବ ଆଜି ଚର୍ଚ୍ଚା ବି ହେଉଥିଲା। ଏଇ ନ୍ୟୁଜ୍ ପେପର ହକରମାନଙ୍କର ଛୁଆ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଇଞ୍ଜିନିୟର ଆଉ ଡକ୍ଟର ହେବେ, ସେଇଆ ହିଁ ସଫଳତା ହେବ। ଆଜି ନୂଆପଡ଼ାବାସୀ ସମସ୍ତେ ସମସ୍ତ ନ୍ୟୁଜ୍ ପେପର ହକରଙ୍କୁ ଛୁଆ କିଭଳି ଶିକ୍ଷା ଲାଭ କରିପାରିବେ, ସେଇଥିପାଇଁ ବି ପ୍ରୟାସ କରିଛନ୍ତି। ତ ମୁଁ ସମସ୍ତ ନୂଆପଡ଼ାବାସୀଙ୍କୁ ଯେଉଁ ପରିବର୍ତ୍ତନ ଆସିଛି ନୂଆପଡ଼ା ଜିଲ୍ଲାରେ, ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛନ୍ତି। ଗୋଟେ 5Tରେ ଶେଷ ଟି ହେଲା ଟ୍ରାନ୍ସଫର୍ମେସନ। ଆଜି ମୁଁ ନିଜେ ଗର୍ବିତ କଳାହାଣ୍ଡି ନୂଆପଡ଼ା ହିସାବରେ କି ଟ୍ରାନ୍ସଫର୍ମେସନ ଆଜି କଳାହାଣ୍ଡି ନୂଆପଡ଼ାରେ ପହଞ୍ଚିଛି।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମା ଶାରଳା।